ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମାନେ ସନ୍ଧ୍ୟାବେଳର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ସନ୍ଧ୍ୟାରେ ଆମର ହେଇଥିଲା ପୋଟଳ ତରକାରୀ, ରୁଟି ହେଇଥାନ୍ତା, କିନ୍ତୁ ହଜବେଣ୍ଡ ଯେହେତୁ ମନା କଲେ, ତ ସେଥିଲାଗି ମୁଁ ରୁଟି କଲିନି, କାହିଁକିନା ସେ ଖାଇବାକୁ ଘରେ ଖାଇବା ପାଇଁ ମନା କରିଥିଲେ। ତ ଯେହେତୁ ସକାଳର ବଳକା ରୁଟି ଥିଲା, ତ ସେଇଥିରେ ଆଜି କିଛି ଚଟପଟା ବନେଇ ଦେଇକି ପିଲାମାନଙ୍କୁ ଦେଇଦେବା, କାହିଁକିନା ପିଲାମାନେ ବାସି ରୁଟି ଏମିତି ନର୍ମାଲ୍ ଖାଇବା ପାଇଁ ଭଲ ପାଆନ୍ତିନି। ତ ମୁଁ ଏମିତି କରିକି ହିଁ ବାସି ରୁଟି ଥିଲେ ତାଙ୍କୁ ଦିଏ। ଆଉ ବୋଉଙ୍କର ମୋର ତ ଭାତ ଖାଇଦେବୁ, ଭାତକୁ ପୋଟଳ ତରକାରୀ ଆମର ହେଇଗଲା। ଆଉ ପିଲାମାନଙ୍କର ଯେହେତୁ ଭାତ ଖାଇବେନି, ତ ସେଥିଲାଗି ତାଙ୍କ ପାଇଁକି ଆଜି ଗୋଟେ ଫଟାଫଟ ଇଜି ରେସିପି ବନାଉଛି, ଯେଉଁଟାକି ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେବି। ଆପଣ ଏହାକୁ ଚାହିଁଲେ ସାଙ୍ଗମାନେ ସ୍କୁଲ ଟିଫିନରେ ବି ଦେଇପାରିବେ, ପିଲାମାନଙ୍କୁ ସକାଳେ ବ୍ରେକଫାଷ୍ଟରେ ମାନେ ଖୁଆଇକି ଛାଡ଼ିପାରିବେ। ଯେତେବେଳେ ବି ଇଚ୍ଛା, ଯଦି ବଳକା ରୁଟି ବନି ମାନେ ରହିଛି, ତାହେଲେ ନିହାତି ଏହାକୁ ଟ୍ରାଏ କରନ୍ତୁ। ଯେକୌଣସି ପନିପରିବା ବି ଏଥିରେ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ପ୍ରଥମେ ସାଙ୍ଗମାନେ ମୁଁ ନେଇଯାଇଥିଲି ବାସି ରୁଟି ଆଉ ତାକୁ ଭଲ ଭାବରେ ଏମିତି ଛିଣ୍ଡେଇ ଦେଇଥିଲି। ତ ଛିଣ୍ଡେଇ ସାରିବା ପରେ ତାକୁ ଟିକେ ତେଲରେ ଭାଜି ଦେଇଥିଲି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ତେଲ କମ୍ ଖାଉଥାନ୍ତି, ତାହେଲେ ଆପଣମାନେ ଖାଲିରେ ବି ଭାଜିପାରିବେ। ତ 5 ମିନିଟ୍ ସାଙ୍ଗମାନେ ଭାଜି ଭୁଜିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଲି। ଏପଟେ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଇକି ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ସବୁ ପକାଇ ଦେଇକି ଭଲ ଆଗରେ ଭାଜିଦେଲି। ବହୁତ ସିମ୍ପଲରେ ବନେଇଛି, ହାଲକା ଟିକେ କ୍ରଞ୍ଚି ରହିଥିବ, ସେଇ ଅନୁସାରେ ଭାଜିବା। ତ ଭାଜି ସାରିବା ପରେ ଏବେ ଆମେ ରୁଟି ଆଡ଼୍ କରିଦେବା, ଯେଉଁଟା ଭାଜିକି ରଖିଥିଲେ। ସ୍ୱାଦ ଅନୁସାରେ ଲୁଣ, ତା ସହିତ ସବୁ ପ୍ରକାର ସସ୍ ଆଡ଼୍ କରିବା, ଯେମିତି soya sauce, chilli sauce, tomato sauce, ସବୁ ଜିନିଷ ଆଡ଼୍ କରିଛି। ଯେହେତୁ ଏଥିରେ ଭିନେଗାର ଥାଏ, ତ ସେଥିଲାଗି ମୁଁ ଏଥିରେ ଭିନେଗାର କି ଲେମ୍ବୁ ରସ ଆଡ଼୍ କରିନି। ତ ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷ ପକାଇ ଦେଇକି ଆମେ ଭଲ ଆଗରେ ଆଡ଼୍ କରି ମାନେ ତାକୁ ଗୋଳାଇ ଦେବା। ଚାହିଁଲେ ଏଥିରେ ମରିଚ ଗୁଣ୍ଡ ଆଡ଼୍ କରିପାରିବେ। ଯେହେତୁ ଛୋଟ ଛୁଆ ଖାଇବେ, ତ ସେଥିଲାଗି ମୁଁ କେବଳ କଞ୍ଚା ଲଙ୍କା ଗୋଟେକୁ ଏମିତି ଚିରିକି ଜଷ୍ଟ ଆଡ଼୍ କରିଛି, ବାସ୍ନା ଆସିବା ପାଇଁକି, ଭଲ ଟେଷ୍ଟ ଆସିବା ପାଇଁକି। ସେମିତି କିଛି ରାଗ ନାହିଁ। ତ ଏମିତି ସାଙ୍ଗମାନେ ସସ୍ ଗୁଡ଼ାକ ମିଶାଇଲେ ଜମା ମିଶିବନି, ତ ସେଥିଲାଗି ଅଳ୍ପ ଟିକେ ପାଣି ମୁଁ ଏଥିରେ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଭଲ ଆଗରେ ତାକୁ ଭାଜିବା, ଯେଉଁଟାକି ପୁରା ଟିକେ ମାନେ ଚାରିଆଡ଼େ ଭଲ ଆଗରେ ମିକ୍ସ ହେଇଯିବ ସସ୍ ଗୁଡ଼ାକ ରୁଟି ସହିତ। ତା ସହିତ ମାନେ ପୁରା ଶୁଖା ଶୁଖା ଟାଇପ୍ର ବନିଥିବ, ବହୁତ ବଢ଼ିଆ ଲାଗିବ। ଏମିତି ମାନେ ଟିକେ କାଦୁଆ କାଦୁଆ ଟାଇପ୍ର ବନିଥିଲେ ବିଲକୁଲ ବି ଭଲ ଲାଗେନି। ଶୁଖାଳିଆ ବନିଥିଲେ ଯେତେବେଳେ ବି ଯେମିତି ବି ଖାଆନ୍ତୁ, ଚାହାରେ ବି ଖାଆନ୍ତୁ ନା କାହିଁକି, ବହୁତ ହି ଟେଷ୍ଟି ଲାଗିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଇକି ପିଲାମାନଙ୍କ ପାଇଁକି ବାଢ଼ି ନେବି। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଇଜି ରେସିପି ରୁଟିରେ। ଛୋଟରୁ ବଡ଼ ସାଙ୍ଗମାନେ ଏହାକୁ ତ ଆପଣମାନେ ସମସ୍ତେ ଖାଇପାରିବେ। ତ ଏଇଠି ମୋର ଭାତ ପୋଟଳ ତରକାରୀ ହେଇଗଲା, ବୋଉ ବି ଭାତ ପୋଟଳ ତରକାରୀ ଖାଇଲା, ଆଉ ପିଲାମାନଙ୍କୁ ଏସବୁ ଜିନିଷ ଦେଇଦେଲି, ସେମାନେ ବି ମିଶେଇକି ସବୁ ଜିନିଷ ଖାଇବେ। ତ ଆଜିର ରେସିପି କେମିତି ଲାଗିଲା ନିହାତି ସାଙ୍ଗମାନେ କମେଣ୍ଟ କରିବେ। ତା ଆଗରୁ ଟିକେ ଚ୍ୟାନେଲକୁ ଫଲୋ କରିଦେଇ ଯାଆନ୍ତୁ।